ଏ ହତ୍ୟା ସେଇ ମଣିଷର ହବ ଯେ ଦିବ୍ୟାକୁ ପୂର୍ବଜନ୍ମରେ ମାରିଥିଲା।
ଗୁରୁଦେବ, ସେ ମଣିଷଟି କିଏ? ଦିବ୍ୟା ତା ପାଖରେ ପହଞ୍ଚିବ କେମିତି?
ଏ କଥା ତ ସମୟ କହିବ। ଭୋଳାନାଥ ଏ କଥା ସବୁ କିଛି ପୂର୍ବରୁ ଲେଖି ସାରିଛନ୍ତି। ଖାଲି ଆମକୁ ଦେଖିବାର ଅଛି ଦିବ୍ୟା ତାର ଲୀଳା କେମିତି ପ୍ରଦର୍ଶନ କରୁଛି। କିନ୍ତୁ ଯେ ପର୍ଯ୍ୟନ୍ତ ମୁଁ ତୁମକୁ ନ କହିଛି, ଦିବ୍ୟାକୁ ତୁମ ନଜରରୁ ଅନ୍ତର କରିବନି। ସଠିକ ସମୟରେ ମୁଁ କହିବି କ'ଣ କରିବାର ଅଛି। ସେ ପର୍ଯ୍ୟନ୍ତ ଆର ଯତ୍ନ ନିଅ।
ଯାହା ଆପଣଙ୍କ ଆଜ୍ଞା ଗୁରୁଦେବ। ପ୍ରଣାମ।
କଲ୍ୟାଣ ଭବ। ଗୌରୀକୁ କେବଳ ତା ଝିଅ ବାବଦରେ ଜଣାପଡ଼ିବାର ସମୟ ଇଏ। ତା ପାଖରେ ପହଞ୍ଚିବା ପାଇଁ ତାକୁ ଅନେକ କିଛି ସାମ୍ନା କରିବାର ଅଛି, ଅନେକ କଷ୍ଟ କରିବାର ଅଛି।
ଟିକେ ଆଖି ଦେଖି। ଓକେ, ମତେ ଟିକେ ଚାହିଁଲ। କିଛି ଫିଲିଙ୍ଗସ୍ ଆସୁଛି? ବ୍ୟସ୍ତ ଲାଗୁଛି କି? ଏଇ ମେଡିସିନଟା ଖାଇବାକୁ ଦବ।
Okay madam.
Doctor, ଏବେ ମାଧବୀ ସାନମାଙ୍କ କଣ୍ଡିସନ କେମିତି ଅଛି?
ମୁଁ ଏବେ ତାଙ୍କରି ପାଖକୁ ଯାଉଥିଲି। ଚାଲନ୍ତୁ, ମୁଁ ଆପଣଙ୍କୁ ସବୁ କହୁଛି।
ଗୌରୀ, ଚାଲ।
କେଦାର, ମତେ ଟିକେ କଫି ଦରକାର ଅଛି। ତମେ ଚାଲ, ମୁଁ ଆସୁଛି।
ତମେ ସକାଳୁ ଉଠି ଶୀଘ୍ର ଚାଲି ଆସୁଛ ନା, ସେଇଥିପାଇଁ। ହଉ, ତମେ ଆରାମସେ ଆସ।
ତମେ ଏବିକା ଶୋଇବ? ଆଉ କ'ଣ ବସିବ? ହଉ, ଠିକ୍ ଅଛି।
ଏଇ ଜଣେ ସ୍ତ୍ରୀ ଲୋକ ଯିଏ ମୋତେ ଏଇସବୁ ଭିତରୁ ବଞ୍ଚେଇ ପାରିବ। ୟାଙ୍କୁ ମୋତେ ଦେଖା କରିବାକୁ ପଡ଼ିବ, ୟାଙ୍କୁ ସବୁ ସତ କଥା କହିଦେବାକୁ ପଡ଼ିବ।
ରହ ଗୌରୀ।
ମତେ କିଏ ପଛରୁ ଡାକିଲା ଭଳି ଲାଗିଲା। ଆଜ୍ଞା, ଆପଣ କିଏ?
ମୁଁ ପ୍ରଣିତା, ତୋ ବିମଳା ଜେଜେମାଙ୍କ ସାଙ୍ଗ।
ଓ, ଆପଣ ପ୍ରଣିତା ରୟ? ନମସ୍କାର। ନିର୍ମଳା ପିଇସୀମା ମୋତେ ଆପଣଙ୍କ ବାବଦରେ କହିଥିଲେ। ଆପଣ କାଲି ପାର୍ଟିକି ଆସିନଥିଲେ?
ଆସିଥିଲି, କେବଳ ତୋରି ପାଇଁ। କିନ୍ତୁ କାଲି ସେଠି ସବୁ ଏତେ ଘଟଣା ଘଟିଲା, ତୋତେ ଦେଖା ନ କରି ସେଠୁ ମୋତେ ଫେରିଯିବାକୁ ପଡ଼ିଲା। ମୁଁ ଜାଣିଲି ମାଧବୀ ଏଇଠି ଆଡ଼ମିଟ୍ ହେଇଛି। ତୁ ଏଇଠି ମୋର ଦେଖା ହେଇପାରିବୁ ବୋଲି ଭାବିକି ମୁଁ ଚାଲି ଆସିଲି।
ଆପଣଙ୍କର କିଛି ଜରୁରୀ କାମ ଥିଲା?
ହଁ, ବହୁତ ଜରୁରୀ। ହୁଏତ ତୋ ପାଇଁ ସେଇଟା ଜରୁରୀ ହେଇପାରେ ବୋଲି ମୁଁ ଭାବୁଛି। କାଲି ତୋ ଘରେ ତୋ ପିଲାଙ୍କ ବାବଦରେ ଯାହା ସବୁ ଆଲୋଚନା ହେଲା, ତାକୁ ନେଇ ମୁଁ ବହୁତ ଚିନ୍ତାରେ ପଡ଼ିଯାଇଥିଲି। କାରଣ ସେ ଆଲୋଚନା ଭିତରେ ତୋତେ ଗୋଟିଏ କଥା କେହି ବି କହୁନଥିଲେ, ଯୋଉଟା ମୁଁ ଜାଣିଛି। ସେ ଖବର କେବଳ ମୋ ପାଖରେ ଅଛି। କିନ୍ତୁ ତୋ ଘର ଲୋକେ ତୋତେ ସେ କଥା ଲୁଚେଇବାକୁ ଚାହୁଁଛନ୍ତି।
ଆପଣ କ'ଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ଆପଣ ସଫା ସଫା କୁହନ୍ତୁ, କାରଣ ପିଲାମାନଙ୍କ ବାବଦରେ କଥା ମୋ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ଏ କଥା ମୋ ଘର ଲୋକମାନେ ବି ଜାଣନ୍ତି। ତେଣୁ ଏ ସମ୍ପର୍କରେ କୌଣସି ବି କଥା ସେମାନେ ମୋତେ କେବେ ବି ଲୁଚେଇବେନି।
ବିଚାରୀ, ତୁ ଜାଣିନୁ ତୋ ସାଙ୍ଗରେ କେତେ ବଡ଼ ଖେଳ ରଚା ହେଇଛି। ସମସ୍ତେ କେବଳ ତତେ ଭୁଆଁ ବୁଲଉଛନ୍ତି, କେହି ତତେ ସତ କହୁନାହାନ୍ତି। ଆଉ ଆଜି ସେଇ ସତ ବାବଦରେ ମୁଁ ତୋ ସାଙ୍ଗରେ କଥା ହେବାକୁ ଆସିଛି। ମୁଁ ତୋ ସହିତ ତୋ ଯାଆଁଳା ପିଲା ବିଷୟରେ କଥା ହେବି।
ନାଇଁ, ଆପଣଙ୍କୁ କିଛି ଭୁଲ ଧାରଣା ହେଇଛି। ମୁଁ ମାତ୍ର ଗୋଟେ ଝିଅ ଜନ୍ମ ଦେଇଥିଲି, ଆଉ ସିଏ ବି ନିଖୋଜ ଅଛି, ଆଉ ଏଇଟା ହିଁ ସତ।
ଏ ଗପ ମୁଁ କାଲି ଶୁଣି ସାରିଛି ଗୌରୀ, ଖାସ୍ ସେଇଥିପାଇଁ ମୁଁ ତତେ ଦେଖା କରିବାକୁ ଆସିଛି। ଏଇଟା ଦେଖ, ଚେକ୍ କର, ଏଇଟା ତୋରି ମେଡ଼ିକାଲ ରିପୋର୍ଟ।
ଏ ରିପୋର୍ଟ ଆପଣଙ୍କୁ କିଏ ଦେଲା?
ବୋଧେ ଭୁଲରେ ଏ ରିପୋର୍ଟ କିଏ ଇନଭିଟେସନ୍ କାର୍ଡ଼ରେ ରଖିଦେଇଥିଲା, ଆଉ ମୋତେ ଏଇଟା ସେଇଥିରୁ ମିଳିଲା। ଏ ରିପୋର୍ଟ ଦେଖି ମୁଁ ଖୁସି ହେଇଗଲି। ଭାବିଲି ତୋତେ ପାର୍ଟିକୁ ଆସିକି ଶୁଭେଚ୍ଛା ଦେବି ଆଉ ତୋତେ ରିପୋର୍ଟଟା ଦେବି। କିନ୍ତୁ ପାର୍ଟିରେ ତୋ କଥା ଶୁଣି ବୁଝିଗଲି ଯେ ତୋର ଏ ବିଷୟରେ ଧାରଣା ହିଁ ନାହିଁ। ତୋର ଯାଆଁଳା ପିଲା ଜନ୍ମ ହେଇଥିଲେ ଆଉ ଦୁର୍ଭାଗ୍ୟକୁ ଦୁହେଁ ବି ନିଖୋଜ।
ନାଇଁ ନାଇଁ, ଏମିତି କେମିତି ହବ? ମୁଁ ତ କେବଳ ମୋର ଗୋଟେ ଛୁଆକୁ ହଜେଇଛି। ମତେ ଲାଗୁଛି ଏ ରିପୋର୍ଟ ବୋଧେ ଭୁଲରେ ମୋ ନାଁରେ ହେଇଯାଇଥିବ। ହଁ, ଏମିତି ହିଁ ହେଇଥିବ। ମୋ ଘର ଲୋକ, ମୋ ସ୍ୱାମୀ ମତେ ଏତେ ବଡ଼ ମିଛ କଥା କେବେ ବି କହିପାରିବେନି, କେବେ ବି କହିପାରିବେନି।
ଏମିତିରେ ଏ ରିପୋର୍ଟରେ ମୁଁ କିଛି ବି ଭୁଲଭାଲ ଦେଖିପାରୁନି ଗୌରୀ, କିନ୍ତୁ ତୁ ଯଦି ଚାହୁଁ ସେ ଡକ୍ଟରକୁ ଭେଟିକି ସିଧା କ୍ଲାରିଫାଏ ହେଇଯା ଆଉ ବୁଝିନେ ସତ କଥା କ'ଣ, କାରଣ ତାଙ୍କୁ ଛାଡ଼ି ସତ କଥା ତୋତେ କେହି ବି କହିପାରିବେନି। କିନ୍ତୁ ମୁଁ ବହୁତ ଦୁଃଖର ସହିତ କହୁଛି ଗୌରୀ, ତୋ ସହିତ ଧୋକା ହେଇଛି, ଆଉ ଏ ଧୋକା, ଏ ବିଶ୍ୱାସଘାତକରେ ତୋ ପରିବାରଠାରୁ ନେଇ ଡକ୍ଟର ପର୍ଯ୍ୟନ୍ତ ସମସ୍ତେ ଜଡ଼ିତ। ମୁଁ ତତେ ଆଜି ଯାହା କହିଲି ତୋ ଛୁଆ ବାବଦରେ ସେଇଟା ହିଁ ସତ। ତୁ ଯଦି ଭଗବାନଙ୍କ ଉପରେ ଟିକିଏ ବି ବିଶ୍ୱାସ ରଖିଥାଉ ତାହେଲେ ଯାଇ ଏ ରିପୋର୍ଟ ବାବଦରେ ବୁଝ, ଜାଣେ ସତ କ'ଣ। ଏ ରିପୋର୍ଟ ତୋ ଘରେ ଥାଇକି ବି ତତେ ଦିଆଯାଇନି, କାରଣ କେହି ନା କେହି ତତେ ଏ କଥାଟାକୁ ଲୁଚେଇବାକୁ ଚାହିଁଛି। ଗୌରୀ, ପ୍ଲିଜ୍ ମୋ ଉପରେ ଥରୁଟେ ବିଶ୍ୱାସ କର। ଏ ରିପୋର୍ଟର ମୂଳ ପର୍ଯ୍ୟନ୍ତ ଯା, ବୁଝ, ଖବର ନେ।
ତ ଲେଖା ହେଇଛି ମୁଁ ଯାଆଁଳା ଛୁଆଙ୍କୁ ଜନ୍ମ ଦେଇଥିଲି।
ଏବେ ତାଙ୍କର ହୋସ୍ ଆସିଯାଇଛି, ଆଉ କୌଣସି ଟେନସନ୍ ନାହିଁ। ଆପଣମାନେ ତାଙ୍କୁ ଯାଇ ଦେଖା କରିପାରନ୍ତି, କିନ୍ତୁ ତାଙ୍କ ସହ ଆରାମରେ କଥା ହେବେ, ସିଏ ଯେମିତି କୌଣସି ପ୍ରେସର ଫିଲ୍ ନ କରନ୍ତି।
ମ୍ୟାଡ଼ାମ୍, 5 ନମ୍ବର ରୁମ୍ର ପେସେଣ୍ଟ ସିରିୟସ୍ ଅଛନ୍ତି, ଜଲ୍ଦି ଆସନ୍ତୁ।
ଆପଣମାନେ ଭିତରକୁ ଯାଆନ୍ତୁ ଆଉ ଆରାମରେ କଥା ହୁଅନ୍ତୁ।
କେଦାର ଭାଇ, ଗୋଟେ ମିନିଟ୍, ମୁଁ ଗୌରୀ ଦିଦିଙ୍କୁ ନେଇକି ଆସେ, ନହେଲେ ସିଏ ଏଠି ଆସି ଦେଖିବେ ତ ଆମମାନେ କେହି ବି ନାହାନ୍ତି, ଚିନ୍ତାରେ ରହିବେ। ଏମିତିରେ ବି ସେ ବି ତ ସାନମାଙ୍କୁ ଦେଖା କରିବାର ଅଛି ନା।
ଓକେ, ଠିକ୍ ଅଛି। ସେ କଫି ପିଇବାକୁ ଯାଇଛନ୍ତି, ତମେ ଦୁଇ ଜଣ ଶୀଘ୍ର ଆସିବ।
ହଁ।
ଇଏ କି ବ୍ୟବହାର? କ'ଣ ଦରକାର ଆପଣଙ୍କୁ?
ସତ ସତ କଥା। ମୁଁ ଆଜି ଏଠିକି ସତ କଥା ଜାଣିବାକୁ ଆସିଛି।
ମୁଁ ସିକ୍ୟୁରିଟିକୁ କଲ୍ କରେ।
ମୁଁ ଏଠି ଶାନ୍ତିରେ କଥା ହେବାକୁ ଆଉ ମୋ ପିଲାମାନଙ୍କ ବାବଦରେ ଜାଣିବାକୁ ଆସିଛି। ଆପଣ ମୋତେ ଏମିତି କିଛି ବି କରିବାକୁ ବାଧ୍ୟ କରନ୍ତୁନି ଯୋଉଥିରେ ସମସ୍ତଙ୍କର କ୍ଷତି ହେବ।
ମାମା, ତମେ ଏବେ ଠିକ୍ ଅଛ ନା? ଦେହ ଏବେ ଠିକ୍ ଲାଗୁଛି?
ହଁ ବାବା, ମୁଁ ଏବେ ଠିକ୍ ଅଛି। ମୋତେ ଏବେ ଟିକେ ଭଲ ଲାଗୁଛି।
କିନ୍ତୁ ମାଧବୀ, ତୋତେ କରେଣ୍ଟ କେମିତି ଲାଗିଲା? ହଠାତ୍ କ'ଣ ହେଲା? ଆଚ୍ଛା, ତୁ ସେ ସମୟରେ କେକ୍କୁ ଛାଡ଼ି ଆଉ କୋଉ ଜିନିଷରେ ହାତ ଲଗେଇଥିଲୁ କି?
ମୋର କିଛି ମନେ ନାହିଁ ଦିଦି, କିଛି ବି ମନେ ପଡୁନି।
ସାନମା, ଆପଣ ଆମକୁ କେକ୍ କାଟିବା ପାଇଁ ଷ୍ଟିଲ୍ ଛୁରୀ କାହିଁକି ଦେଇଥିଲେ?
ତମେ କେମିତି ଜାଣିଲ ଯେ ମାମା ସେ ଛୁରୀ ଦେଇଥିଲେ?
କାହିଁକି ନା ସାନମା ତୋତେ ଛୁରୀ ଦେବାର ମୁଁ ନିଜ ଆଖିରେ ଦେଖିଛି।
ତାହେଲେ ଏସବୁ କ'ଣ ସେ ଛୁରୀ ପାଇଁ ହେଲା? କିନ୍ତୁ ସେଇଆ ହେଇଥିଲେ କରେଣ୍ଟ ତ ତମମାନଙ୍କୁ ବି ଲାଗିଥାନ୍ତା, ଖାଲି ମାଧବୀକୁ କାହିଁକି ଲାଗିଲା?
ମାମା, ମାମା, କ'ଣ ହେଲା? ମାମା, ଦେହ ଭଲ ଲାଗୁନି କି? ମାମା,
କ'ଣ ହେଇଛି ତାଙ୍କର? ଆପଣମାନେ ବାହାରକୁ ଯାଆନ୍ତୁ, କାରଣ ପେସେଣ୍ଟ କିଛି ସମୟ ରେଷ୍ଟ ନେବାକୁ ଚାହୁଁଛନ୍ତି। ପ୍ଲିଜ୍ ଯାଆନ୍ତୁ।
ନିଜେ ଗାତ ଖୋଳିଥିଲେ, ନିଜେ ସେଥିରେ ପଡ଼ିଗଲେ ତ ଏବେ ଉତ୍ତର ଆଉ କ'ଣ ଦେବେ?
ଶୁଣନ୍ତୁ ସମସ୍ତେ, ଡକ୍ଟର କିଛି ମେଡ଼ିସିନ ଲେଖିଛନ୍ତି, ମୁଁ ତାକୁ ନେଇକି ଆସୁଛି। ଆଉ ସାଙ୍ଗରେ ତତେ ଆଉ ପିଇସିମାକୁ ନେଇ ଘରେ ଛାଡ଼ିଦେବି, କାହିଁକିନା ଘରେ ବୀଣା ଆଉ ପିଲାମାନେ ବି ୱେଟ୍ କରିଛନ୍ତି। ଆଉ ହଁ, ସ୍ୱପ୍ନା ଗୌର ତ ଏଇଠି ଅଛନ୍ତି, ମୁଁ ତାଙ୍କୁ ଖାଲି ଟିକେ ଫୋନ୍ କରିକି ଜଣେଇଦିଏ। ଆଉ
କେଦାର, ତମେ ଚିନ୍ତା କରନି, ମୁଁ ଏଇଠି ଅଛି। ସେ ଦୁଇ ଜଣ ଏଠିକି ଆସିଲେ ମୁଁ ତାଙ୍କୁ କହିଦେବି। ଦିଦିକି ଯେ ପର୍ଯ୍ୟନ୍ତ ଡିସଚାର୍ଜ ନ ମିଳିଛି ମୋର ଏଠୁ କୁଆଡ଼େ ହଲେଇବାର ନାହିଁ।
ଠିକ୍ ଅଛି, ଆସନ୍ତୁ ଯିବା।
ଏବେ ଦିଦିର ବି ହୋସ୍ ଆସିଗଲାଣି। ମୋତେ ଏଇନା ଜୀବନକୁ ଖୋଜିବାକୁ ପଡ଼ିବ। ଯଦି ଗୌରୀ ମୋଠୁ ଆଗ ତାକୁ ଖୋଜିକି ପାଇଯାଏ, ତାହେଲେ ଦିଦି ମୋତେ ଛାଡ଼ିବନି। ଜୀବନକୁ ଖୋଜିକି ମୋତେ ଶେଷ କରିଦେବାକୁ ପଡ଼ିବ।
ଆପଣ ଆରାମରେ ବସନ୍ତୁ, ଶାନ୍ତ ରୁହନ୍ତୁ, ଜମା ବି ବ୍ୟସ୍ତ ହୁଅନ୍ତୁନି।
କ'ଣ ହେଇଛି? କୋଉ ସତ ଆପଣଙ୍କର ଜାଣିବାର ଅଛି? ଆପଣ ଠିକ୍ ଅଛନ୍ତି ତ?
ନା, ମୁଁ ଠିକ୍ ନାହିଁ। ମୁଁ ସତ କ'ଣ ଜାଣିବାକୁ ଚାହେଁ ମୋ ପ୍ରେଗନେନ୍ସି ବାବଦରେ।
ଶୁଅ, ଆରାମସେ ଆରାମସେ ଶୁଅ। ତମେ କ'ଣ କହିବାକୁ ଚାହୁଁଛ ମୁଁ କିଛି ବି ବୁଝିପାରୁନି। ଆଚ୍ଛା, ଆକ୍ଟିଂ କରି କହିଲ, କାଳେ ମୁଁ ବୁଝିଯିବି। ନା, ମୁଁ ବୁଝିପାରୁନି।
ଏ ଭଗବାନ, କୋଉଠାଣି ମୋତେ ଫସେଇଦେଲ। ମୁଁ ଜାଣିଛି ମୁଁ ଗୌରୀର ବହୁତ କ୍ଷତି କରିଛି, ତା ପ୍ରତି ବହୁତ ଭୁଲ କରିଛି, ସେଇଥିପାଇଁ ମୁଁ ଆଜି ଏମିତି ଭୋଗୁଛି। କିନ୍ତୁ ମୁଁ ମୋ ଅପରାଧ ମାନିକି ମୁଁ କ୍ଷମା ମାଗିବାକୁ ଚାହୁଁଛି, ସେଇଟା ବି ହେଇପାରୁନି। କ'ଣ କରିବି ମୁଁ?
ଇଏ ତ କିଛି ବି କହିପାରୁନି। ମୁଁ କେମିତି ୟାକୁ କି ହେଲ୍ପ କରିବି?
ଚୁପ୍ ରହିଲେ କାହିଁକି?
ଚୁପ୍ ରହିଲି କୋଉଠି? ମୁଁ କହିଲି ତ।
କ'ଣ କହିଲେ? ଆପଣ ମିଛ କହୁଛନ୍ତି, ମିଛ।
ମିଛ କହୁନି ମୁଁ, ଯାହା ସତ ମୁଁ ସେୟା କହୁଛି। ଆପଣ ସତ ଜାଣିବାକୁ ଚାହୁଁଥିଲେ ଜାଣିଲେ, ଯାଆନ୍ତୁ ଏବେ।
ମୁଁ ସତ ନ ଜାଣିବା ପର୍ଯ୍ୟନ୍ତ ଏଠୁ ଯିବିନି। ଆପଣ କୁହନ୍ତୁ, ପ୍ରକୃତରେ ସତ କଥା କ'ଣ କୁହନ୍ତୁ। ମୋ ପେଟରେ ଟ୍ୱିନ୍ସ ଥିଲେ ନା ନାହିଁ?
ନା, କେତେ ଥର କହିବେ ଆଉ? ପ୍ଲିଜ୍ ମୋ ସମୟ ବରବାଦ କରନ୍ତୁନି, ଯାଆନ୍ତୁ ଏଠୁ।
ଇଏ ତ ମୋତେ ସେଇଆ କହୁଛନ୍ତି ଯୋଉଟା ଆଗରୁ ମୋତେ କୁହାଯାଇ ସାରିଛି। ୟାଙ୍କ ମୁହଁରୁ ଲାଗୁଛି ଇଏ ମିଛ କହୁଛନ୍ତି। ମୋ ପିଲାଙ୍କ ବାବଦରେ ଜାଣିବାକୁ ମୋତେ ଏବେ ଯେକୌଣସି କୌଶଳ ଆପଣେଇବାକୁ ପଡ଼ିବ। ମୁଁ ଏମିତି ପଛକୁ ହଟି ପାରିବିନି।
ଶୁଣନ୍ତୁ, ଆପଣ ଏତେ ହାଇପର ହୁଅନ୍ତୁନି, ଶାନ୍ତ ହୋଇ ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏଇ ନିଅନ୍ତୁ, ପାଣି ପିଇ ଦିଅନ୍ତୁ।
ସତ କୁହନ୍ତୁ, ନହେଲେ ଏବେ ମୁଁ ଆପଣଙ୍କୁ ମାରିଦେବି। ମୋ ପ୍ରଶ୍ନର ଉତ୍ତର ସଠିକ ଭାବେ ଦିଅନ୍ତୁ, ନହେଲେ ମରିବେ ଏଇନା।
ନା ନା, ପ୍ଲିଜ୍ ପ୍ଲିଜ୍ ମୋତେ ମାରନି, ପ୍ଲିଜ୍ ପ୍ଲିଜ୍ ମୋତେ ମାରନି।
ସତ ନ କହିଲେ ମରିବେ।
ମୁଁ କିଛି ବି ଶୁଣିବିନି, କିଛି ବି ନୁହେଁ। କୁହନ୍ତୁ, ମୁଁ ଯାଆଁଳା ପିଲାକୁ ଜନ୍ମ ଦେଇଥିଲି କି ନାହିଁ? କୁହନ୍ତୁ।
ଇଏ ଗୌରୀ ଯାଆଁଳା ପିଲାଙ୍କ ବାବଦରେ କୋଉଠି ଜାଣିଲା? ଯଦି ଡକ୍ଟର ୟାକୁ ସବୁ ସତ କଥା କହିଦିଅନ୍ତି, ତାହେଲେ ଗୌରୀ ହାତ ଧୋଇକି ଜୀବନ ପଛରେ ପଡ଼ିଯିବ। କାରଣ ସେଇ ଏକା ଜଣେ ଯିଏ ଗୌରୀକି କହିପାରିବ ତା ଆର ଝିଅଟା କୋଉଠି ଗାୟବ ହେଇଛି। ଗୋଟେ ତ ମରିଯାଇଛି ନା, ତାପରେ ଆମ ଖେଳ ପୁରା ଶେଷ। ଏବେ ଦିଦି ହିଁ କିଛି କରିପାରିବ। ମୋତେ ତାକୁ ଏସବୁ କହିବାକୁ ପଡ଼ିବ।
ହେ ଭଗବାନ, ମୁଁ ଏତେ ଚେଷ୍ଟା କରୁଛି, ହେଲେ ଇଏ ବୁଝିପାରୁନି। ଥକି ଗଲିଣି ମୁଁ।
ମୁଁ ବୁଝୁଛି ଏସବୁ ପାଇଁ ତମକୁ ବହୁତ କଷ୍ଟ ହେଉଥିବ, କିନ୍ତୁ ଏସବୁ ମୁଁ ତମ ସାଙ୍ଗରେ ଜାଣିଶୁଣି କରିଛି ବୋଲି ତମେ ଭାବି ନେବନି। ମୋ ହାତରେ କେବଳ ତମକୁ ଜୁସ୍ ଦେବାକୁ କୁହାଯାଇଥିଲା, କିନ୍ତୁ ପ୍ରକୃତରେ ସେ ଜୁସ୍ ସାନମା ବନେଇଥିଲେ। ସାନମା ସେ ଜୁସ୍ ବନେଇଥିଲେ ସତ, କିନ୍ତୁ ଭୁଲରେ ସେ ଜୁସ୍ ତମକୁ ମିଳିଗଲା ଆଉ ତମର ଅବସ୍ଥା ଏମିତି ହେଇଗଲା। କିନ୍ତୁ ତମେ ଚିନ୍ତା କରନି, ଭଗବାନ ସାନମାଙ୍କୁ ତାଙ୍କ କର୍ମର ଫଳ ଦେଇସାରିଲେଣି। କାଲି ରାତିରେ ସାନମାଙ୍କୁ ଏତେ ଜୋରେ କରେଣ୍ଟର ଝଟକା ଲାଗିଲା ଯେ ସେ ମରୁ ମରୁ ବଞ୍ଚିଲେ। ଆଉ ମୋର ବିଶ୍ୱାସ ଅଛି ଏବେ ସିଏ କାହାର କିଛି ବି କ୍ଷତି କରିବା ପୂର୍ବରୁ 100 ଥର ଚିନ୍ତା କରିବେ।
ଏ ଝିଅଟା ନିରୀହ ବୋଲି ଏଇ କଥା କହୁଛି, କିନ୍ତୁ ଜାଣିନି ଏ ବିକ୍ରାନ୍ତ ମାଧବୀ କୋଉ ପ୍ରକାରର ଲୋକ। ତାମାନେ ମାଧବୀ ଏଇ ହସ୍ପିଟାଲରେ ଅଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।